ପାର୍ଟ ବି ଖଟା, କେଉଁ ସମୟ ସୀମାରେ ସରକାର ସମସ୍ତ higher secondary school, +2 college now has become higher secondary schools, all +2 college ଯେତିକି ଅଛି ସାର୍, ସବୁଠୁ ପ୍ରାୟୋରିଟି ବେସିସ୍ରେ ମୁଖ୍ୟମନ୍ତ୍ରୀଙ୍କର ବି ନିର୍ଦ୍ଦେଶ ଏବଂ ଶିକ୍ଷା ବିଭାଗ ବି ଦେଉଛନ୍ତି, କିନ୍ତୁ କେଉଁ ସୀମା ଭିତରେ ତାକୁ କରାଯିବ? ଆମେମାନେ ସାର୍ ସେଠିରେ ସାର୍ ସେପାରେଟ୍ ନୁହେଁ, କମନ୍ ରୁମ୍ରେ ମନ୍ତ୍ରୀ ମହୋଦୟ ଦୟାକରି କମନ୍ ରୁମ୍ ସାଙ୍ଗରେ ଆଟାଚ୍ କରିକିରି ସେକେଣ୍ଡାରୀ ସ୍କୁଲ ମାନଙ୍କରେ ଯେଉଁଠି ଝିଅ ପିଲାମାନେ ଅଛନ୍ତି ସବୁଥିରେ ଦେଖିବେ ସାର୍, ସବୁଠୁ ଅଧିକ ବର୍ତ୍ତମାନ ଆଟେଣ୍ଡାନ୍ସ ଆଉ ରୋଲ୍ ରେଜିଷ୍ଟର ଯଦି ଦେଖିବେ ଆପଣ ଓଡ଼ିଶାର ଯୁଆଡ଼େ ଯିବେ, girls students are more anywhere. ଆଉ ଆମର ତ କେବିକେ ଅଞ୍ଚଳରେ ସବୁଠୁ ବେଶୀ ଗର୍ଲସ ଷ୍ଟୁଡେଣ୍ଟସ୍ ଆର୍ ସବୁ କ୍ଲାସ୍ ମାନଙ୍କରେ ଅଛନ୍ତି। ତ କମନ୍ ରୁମ୍ ସହିତ ଲ୍ୟାବରେଟରୀଟା ଆଟାଚ୍ ହେବାର ଅଛି, ତାକୁ ଆପଣ ଏନସିଓର କରିବେ କେଉଁ ସୀମା ଭିତରେ ଯେଉଁ ଖ ପାର୍ଟରେ ରହିଛି।
ଠିକ୍ ଅଛି।
ମାନ୍ୟବର ସଦସ୍ୟଙ୍କର ଯେଉଁ ପ୍ରସ୍ତାବ, କମନ୍ ରୁମ୍ ଭିତ ସହିତ ଆଟାଚ୍ କରିକିରି କରିବା, ସାର୍, ଆମେ ସମସ୍ତେ ବିଧାୟକମାନେ ଆମେ ଜାଣିଛେ, ଆମେ ସ୍କୁଲ ମାନଙ୍କରେ ଗାର୍ଲସ ଷ୍ଟୁଡେଣ୍ଟଙ୍କ ପାଇଁ କେତେ କମନ୍ ରୁମ୍ ସାର୍ ପ୍ରକୃତରେ ଆମେ ବ୍ୟବସ୍ଥିତ ଅଛି, ଆମେ ସମସ୍ତେ ଜାଣିଛେ। କିନ୍ତୁ ସାର୍, ସମସ୍ତଙ୍କ ଠାରୁ ବଡ଼ କଥା ହେଉଛି, ପ୍ରକୃତରେ ଗାର୍ଲସ ସ୍କୁଲ କୁହନ୍ତୁ, ସମସ୍ତ ସ୍କୁଲରେ ଯେ ୟୁରିନାଲ ଲାଟ୍ରିନ୍ ଏବଂ ଟଏଲେଟ୍ ନାହିଁ ଏକଥା ନୁହଁ ସାର୍। କାଳକ୍ରମେ ନିଶ୍ଚିନ୍ତ ସଠିକ୍ ଭାବରେ ବ୍ୟବହାର ଆମେ ତାକୁ ଯେହେତୁ ସାର୍ ବ୍ୟବହାର ହେଇପାରୁନି, ପୁରା କାଳକ୍ରମେ ସାର୍ ନିଶ୍ଚିନ୍ତ ଭାବରେ ସମସ୍ୟା ସୃଷ୍ଟି ହେଉଛି ସାର୍ ପର୍ଯ୍ୟାୟକ୍ରମେ। ଏଥିପାଇଁ ସାର୍ ସମସ୍ତ ସରପଞ୍ଚମାନଙ୍କୁ ସାର୍, ଯେଉଁମାନେ କି ସମସ୍ତ ପଞ୍ଚାୟତର ସାର୍ ସେମାନେ ହେଉଛନ୍ତି ସଭାପତି SMDC sir ଯେଉଁଟା ଅଛି, ତାଙ୍କୁ ସାର୍ ବ୍ୟକ୍ତିଗତ ଭାବରେ ସାର୍ ମୁଁ ସମସ୍ତ ପଞ୍ଚାୟତର ସମସ୍ତ ରାଜ୍ୟର ସରପଞ୍ଚମାନଙ୍କୁ ସାର୍ ମୁଁ ଚିଠିଟିଏ ଲେଖିଛି। ଏ ସ୍କୁଲ ଗୁଡ଼ିକ ସମ୍ପର୍କରେ ସାର୍ ସମସ୍ତେ ତା ଦେହରେ ଆମେ ସାର୍ ଇନଭଲ୍ଭ ହେବା ଦରକାର। ଏ ପରିବେଶଟାକୁ ସାର୍ ଆମେ ସମସ୍ତେ ଚାହିଁଲେ ହିଁ ସାର୍ କେବଳ ରହିପାରିବ। ତିଆରି କରିଦେବା ସାର୍ ସରକାରଙ୍କର ଯୋଜନା ବିଭିନ୍ନ ପର୍ଯ୍ୟାୟରେ ସାର୍ ଏପରି କିଛି ସ୍କୁଲ ନାହିଁ ଯେଉଁ ସ୍କୁଲରେ ଆମେ ସାର୍ ଜମା କରିନେ ଏମିତି କହିପାରିବାନି। କିନ୍ତୁ ଆମେ ଦେଖିବା ଆଜି ଯେଉଁଠି ସାର୍ ନାହିଁ କହିବା ସାର୍, ଆପଣ ନିଶ୍ଚିତ ଉପଲବ୍ଧି କରିବା ଯେ ପର୍ଯ୍ୟାୟକ୍ରମେ ସଠିକ୍ ଭାବରେ ଯେହେତୁ ପରିଚାଳନା ହେଇପାରୁନି, ବ୍ୟବହାର ହେଇପାରୁନି ସାର୍, ସେଇଟା ହେଉଛି। ତାହେଲେ ଏଥିରେ ସମସ୍ତଙ୍କର ସାର୍ ଇନଭଲଭମେଣ୍ଟ ରହୁ ଏବଂ ନିଶ୍ଚିତ ଭାବରେ ଯେଉଁ ଯେଉଁ କଥା ଗୁଡ଼ିକ ସାର୍ ଆମେ କହିଛେ, ଯେଉଁଠି ଯେଉଁଠି ନାହିଁ ବୋଲି ଆମେ ସାର୍ ଲେଖିକି ଦେଇଛେ, ନିଶ୍ଚିତ ଭାବରେ ତାକୁ ସାର୍ ବିଭାଗ ତତ୍ପର ଅଛି, ନିଶ୍ଚିତ କାର୍ଯ୍ୟକାରୀ କରିବ।